ପୁରୀବାସୀ ଅତିଥି ଦେବ ପରମ୍ପରା ଉପରେ ବିଶ୍ୱାସ କରନ୍ତି ଏବଂ ଏ କାମ ଆରମ୍ଭ ସମୟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗନ୍ନାଥ ସଂସ୍କୃତି, ଆମର ଐତିହ୍ୟ, ଆମର ଗୌରବକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ପୁରୀର ଚିତ୍ର ବଦଳାଇବା ପାଇଁ ଯେଉଁ କାର୍ଯ୍ୟ କରିଛନ୍ତି, ବାସ୍ତବରେ କେବଳ ଓଡ଼ିଶାବାସୀ ନୁହନ୍ତି, ସମଗ୍ର ବିଶ୍ୱରେ ଏ କଥା ପ୍ରଶଂସନୀୟ। ଏବଂ ସେଥିପାଇଁ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ଯେଉଁ ଢଙ୍ଗରେ ଓଡ଼ିଶା ସରକାରଙ୍କୁ ପ୍ରଶଂସା କଲେ, ଆପଣ ସେଥିରୁ ଜାଣିପାରୁଥିବେ ଯେ ଏ ପଦକ୍ଷେପ କେଉଁଭଳି ଢଙ୍ଗରେ ଲମ୍ବା ସମୟ ଧରିକିରି ଗୋଟେ ଚିନ୍ତା କରିକି ଓଡ଼ିଶାର ଗୌରବକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା ପାଇଁ କାର୍ଯ୍ୟ ହେଇଛି। ଆଉ ଆମିକସ୍ କ୍ୟୁରି ଏବଂ ସଲିସିଟର ଜେନେରାଲ ବି ମୁଁ ଦେଖୁଥିଲି ଯେ ସବୁ ସ୍ତରର ଲୋକଙ୍କୁ ଭେଟିକିରି ଶେଷରେ ସେ ସଭାରେ ତାଙ୍କର ମତାମତ ଦେଇଥିଲେ ଏବଂ ଏଇଟା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଆପଣ ଦେଖିଥିବେ, ଏ କାର୍ଯ୍ୟ ଆରମ୍ଭ ହେବାର 10-12 ଦିନ ପରେ ପ୍ରତିକ୍ରିୟା ଆସିବା ଆରମ୍ଭ ହେଲା। ଏ ପ୍ରକ୍ରିୟା ସମସ୍ତଙ୍କୁ ଭେଟିକିରି, ମଠ ମହନ୍ତ, ପୁରୀର ଯେଉଁମାନେ ରାଜନୈତିକ ନେତୃତ୍ୱ ଏବଂ ବିଭିନ୍ନ ସାମାଜିକ ନେତୃତ୍ୱ, ଏ ସମସ୍ତଙ୍କୁ ଭେଟିକିରି ଏ କାର୍ଯ୍ୟ ଆରମ୍ଭ ହେଇଛି। ସେଥିପାଇଁ ଯେଉଁମାନେ ଏଭଳିଆ ଦୋଷାରୋପ କରୁଛନ୍ତି, ମୁଁ ତ ସିଧାସଳଖ ଭାବରେ କହିବି ଯେ ନିଜର ରାଜନୀତିକ ରୋଟି ସେକିବା ପାଇଁ ଏଭଳିଆ ଗୋଟେ ରୁଗ୍ଣ ମାନସିକତା ଦେଖାଉଛନ୍ତି।